ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକଠାରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ମୃତକ ହେଲେ ଗୁଣ୍ଡୁରିମରା ଗ୍ରାମର ଯଶୋବନ୍ତ ମହାନ୍ତି। ସୂଚନା ଅନୁଯାୟୀ ଶ୍ରୀ ମହାନ୍ତି ବସ୍ତାସ୍ଥିତ ଟେଲିଫୋନ୍ ଅଫିସରେ ରାତି ଡ୍ୟୁଟି ସାରି ସକାଳେ ଘରକୁ ଯାଉଥିବା ବେଳେ ଅଜଣା ଟ୍ରକ୍ ଧକ୍କାର ଶିକାର ହୋଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ଲାଶକୁ ଅଟକ ରଖି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
କୁମାର ଦାସ, ବସ୍ତା ବ୍ଲକ ପଞ୍ଚାୟତ ସମିତି ମେମ୍ବର।
କ'ଣ ପାଇଁ ଆଜି ରାସ୍ତା ରୋକ କରିଛନ୍ତି?
ଏଠି ଆମର ଏ ଗୁଣ୍ଡ୍ରିମରା ଗାଁରେ ଯଶବନ୍ତ ମହାନ୍ତି ବୋଲି ଜଣେ ଆମର ଭାଇ, ସେ ଆମର ଏ ପଞ୍ଚାୟତର ଭାଇ, କିନ୍ତୁ ସେ BSNL ଅଫିସରେ କାର୍ଯ୍ୟରତ। କାଲି ରାତି ଡ୍ୟୁଟି ସାରି ସେ ସକାଳୁ ଫେରୁଥିବା ବେଳେ 5:30 ବେଳେ ଏଠି 60 ନମ୍ବର ଜାତୀୟ ରାଜପଥ ସାଇଡ଼୍ରେ ଗୁଣ୍ଡ୍ରିମରା ପୋଲ ନିକଟରେ ତାର ଦୁର୍ଘଟଣା ଘଟିଛି, ଆମେ ଜାଣିବାକୁ ପାଇଲୁ। ତାପରେ ଏଠି ଆସି ପହଞ୍ଚିଲାକୁ ଶହ ଶହ ସଂଖ୍ୟାରେ ଲୋକ ଗ୍ୟାଦରିଂ, ଗାଡ଼ି ମଟର ଜାମ୍ ହେଇଛି। ଆମେ ବାରମ୍ବାର ପ୍ରଶାସନକୁ ଖବର ଦେଲା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ତହସିଲଦାର ଏଠି ପହଞ୍ଚୁନାହାନ୍ତି। ଦେଢ଼ ଘଣ୍ଟା ହେଇଗଲା। ଆମେ ତହସିଲଦାରଙ୍କୁ ଏଠି ଅପେକ୍ଷାରେ ସମସ୍ତେ ଆମେ ରହିଛୁ।
ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ଆମେ କରୁଛୁ ଏଇଟା ଯେ ସିଏ ତ ଚାଲିଗଲା, ତାଙ୍କର BSNL ଅଫିସରେ ସିଏ ଯେଉଁ ଚାକିରି କରୁଥିଲେ ସେମାନେ ଆସି କ'ଣ ଗୋଟେ ଏଠି କୁହନ୍ତୁ ଏବଂ ତହସିଲଦାର ଆସି ଗୋଟେ କିଛି ଆମ ସାଙ୍ଗରେ ସାନ୍ତ୍ୱନାମୂଳକ କଥା କହିଲା ପରେ ଆମର ରାସ୍ତାର ରୋକର ଉଚ୍ଛେଦ।
କ'ଣ BSNL office?
ଏ ବସ୍ତା BSNL office.
Madam, ଆପଣଙ୍କ ନାଁ ଟିକେ କହିଲେ।
ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ।
କ'ଣ ଘଟଣା ଘଟିଛି? କାହିଁକି ରାସ୍ତା ରୋକ କରୁଛନ୍ତି ଆପଣମାନେ?
ଏ ଲୋକ ଯିଏ, ଇଏଙ୍କ ଘର ଗୁଣ୍ଡ୍ରିମାରା। ଭୋରରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ସେ ମରିକି ପଡ଼ିଛନ୍ତି। ଏତେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କିଛି ସୁବିଧା ହେଇପାରୁନାହିଁ। ଗାଡ଼ି ଜାମ୍ ହେଇଯାଇଛି, ଲୋକ ଜାମ୍ ହେଇଯାଇଛି। କେମିତି ତାଙ୍କର ଭଲ ମନ୍ଦ ସବୁ ତଥ୍ୟ ଆମର ତହସିଲଦାର ମହୋଦୟ ଜାଣିବେ, ପ୍ରଶାସନ ଜାଣିବେ। ସେଥିପାଇଁ ଆମେ ଆସି ସବୁ ଲୋକଙ୍କୁ ଏଠି ସବୁ ଏକତ୍ରିତ ହେଇଛନ୍ତି। ଏ ଲୋକଙ୍କର, ଇଏ ଜଣେ ସରଳ ଲୋକ, ନିରୀହ ଲୋକ। ଇଏ ଏମିତି କିଛି ଭୁଲ ନିୟମରେ ବି ରାସ୍ତାରେ ଚାଲିନାହାନ୍ତି, ଯେଉଁଥିପାଇଁ କି ୟାଙ୍କର ଆକ୍ସିଡେଣ୍ଟ ହେଇଛି। ଏଇଥିପାଇଁ ସବୁ ଲୋକଙ୍କର ଇଏ
ଦାବି କ'ଣ ରଖୁଛନ୍ତି ଆପଣ?
ଏ BSNL କମ୍ପାନୀରେ ଚାକିରି କରିଥିଲେ, ଚାକିରି ତରଫରୁ କିଛି ସହାୟତା ମିଳୁ, ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁ। ତାଙ୍କ ପୁଅ, ଛୋଟ ପିଲା ଅଛି, ତାଙ୍କ ପରିବାରର କାହାକୁ କିଛି ଗୋଟେ ସେଥିରେ ସେଇ ସାହାଯ୍ୟ କରନ୍ତୁ ପ୍ରଶାସନ ତରଫରୁ।